ବାଲେଶ୍ୱରରେ ସାଇବର ସୁରକ୍ଷା ଅଭିଯାନ। ସହରସ୍ଥିତ ଉଦ୍ୟୋଗ ଭବନରେ ସାଇବର ସୁରକ୍ଷା ଅଭିଯାନ 2023 ଅନୁଷ୍ଠିତ ହୋଇଛି। ଦିନକୁ ଦିନ ସ୍ମାର୍ଟଫୋନ୍ର ବ୍ୟବହାର ତଥା ସୋସିଆଲ ମିଡିଆ ବ୍ୟବହାରକାରୀଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ସାଇବର ଅପରାଧ ମଧ୍ୟ ବଢ଼ୁଛି। ଏହାର ପ୍ରତିରୋଧ ପାଇଁ ପ୍ରତିବର୍ଷ ଅକ୍ଟୋବର ମାସକୁ ସାଇବର ସୁରକ୍ଷା ସଚେତନତା ମାସ ଭାବେ ପାଳନ କରାଯାଉଛି। ଚଳିତ ବର୍ଷ ସାଇବର ସୁରକ୍ଷା ସଚେତନତା ଅଭିଯାନକୁ କିପରି ବ୍ୟାପକ କରାଯାଇପାରିବ, ଏନେଇ ଅଣ୍ଟା ଭିଡ଼ିଛି ପୋଲିସ ପ୍ରଶାସନ। ଉଭୟ ଅଫଲାଇନ୍ ଓ ଅନଲାଇନ୍ରେ ସାଇବର ସୁରକ୍ଷା ସଚେତନତା ବାର୍ତ୍ତା ଦିଆଯିବ। ଅକ୍ଟୋବର 2ରେ ସାଇବର ସୁରକ୍ଷା ସଚେତନତା ରଥର ଶୁଭାରମ୍ଭ କରାଯିବ। ଏହି ସଚେତନତା ରଥ ଅକ୍ଟୋବର 15 ପର୍ଯ୍ୟନ୍ତ ଗାଁରୁ ସହର ସମସ୍ତ ଜନଗହଳି ସ୍ଥାନରେ ରହି ସାଇବର ସୁରକ୍ଷା ସଚେତନତା ବାର୍ତ୍ତା ଲୋକଙ୍କୁ ପ୍ରଦାନ କରିବ। ସେଭଳି ଅନଲାଇନ୍ରେ ମଧ୍ୟ ସାଇବର ସୁରକ୍ଷା ସଚେତନତାର ବାର୍ତ୍ତା ଦିଆଯିବ। କିପରି ସାଇବର ଠକେଇରୁ ଲୋକେ ବର୍ତ୍ତି ପାରିବେ, ଅଧିକରୁ ଅଧିକ ଲୋକଙ୍କ ପାଖରେ ସାଇବର ସୁରକ୍ଷା ସଚେତନତା ବାର୍ତ୍ତା ପହଞ୍ଚାଇବା ଲକ୍ଷ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଏହି କାର୍ଯ୍ୟକ୍ରମରେ ବାଲେଶ୍ୱର ଏସ୍ପି ସାଗରିକା ନାଥ, ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଓ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ରହିଥିଲେ।
ମ୍ୟାଡ଼ାମ୍, ଆଜି ଯେଉଁ ସାଇବର ସେଫ୍ଟି କ୍ୟାମ୍ପେନିଂ, ତାର କ'ଣ କ'ଣ କାର୍ଯ୍ୟକ୍ରମ ରହିଛି, କେତେ ଦିନ ଧରି ଚାଲିବ, ଆର ବିଶେଷ କରି କେଉଁ ଲୋକଙ୍କୁ ଫୋକସ୍ କରାଯିବ?
ଆଜି ଆମେ ଏଇଠି ଆମର ଯେଉଁ ସାଇବର ସେଫ୍ଟି କ୍ୟାମ୍ପେନ୍ ଅଛି, ତାର ସଫ୍ଟ ଲଞ୍ଚ କରିଛେ, ଯେଉଁଥିରେ କି ଆମର ମଲ୍ଟିପଲ୍ ଅନଲାଇନ୍ ଆଣ୍ଡ ଅଫଲାଇନ୍ ମୋଡ଼୍ରେ ଏଇ କ୍ୟାମ୍ପେନ୍ଟି ହେବ। ଅଫିସିଆଲି ଆମର ଡିଷ୍ଟ୍ରିକ୍ଟରେ 2 ଅକ୍ଟୋବରରୁ ଆମେ ଆମର ଯେଉଁ ସାଇବର ରଥଟି ଅଛି, ତାକୁ ଆମେ ଫ୍ଲାଗ୍ ଅଫ୍ କରିବୁ। ଆଣ୍ଡ ଏଇଟା ନେକ୍ସଟ 15 ଡେଜ୍ ଯାକେ, ଅକ୍ଟୋବର 15 ତାରିଖ ଯାକେ ବିଭିନ୍ନ ଜାଗାରେ ଦୁଇଟା ଷ୍ଟେଜ୍ରେ, ପର୍ଟିକୁଲାରଲି ଆମର ଯେଉଁଟାକି ୟୁଥ୍ ମାସ୍ ରହୁଛନ୍ତି, ସେମାନଙ୍କୁ ଗୋଟେ ଟାର୍ଗେଟେଡ଼ ଏରିଆରେ ଫୋକସ୍ କରିକି, ଆଉ ଯେଉଁମାନେ ଆମର ସିନିୟର ସିଟିଜେନ୍ସ ରହୁଛନ୍ତି, ସେଇ ଏରିଆ ଆଙ୍ଗେଲରେ ଗୋଟେ ଟାର୍ଗେଟେଡ଼ ଫୋକସ୍ କରିକି ଆମର ଏଇଟା ଗୋଟେ କ୍ୟାମ୍ପେନ୍ ଚାଲିବ। ଏଥିରେ ଆମର ଆଲଙ୍ଗ ୱିଥ୍ ଓଭରଅଲ୍ ଯେଉଁଟା ଆମେ ପ୍ରତିଦିନ ପ୍ରୋଗ୍ରାମ୍ସ ରଖିଛୁ, କିଛି ଦିନ ଆମର ରୋଡ଼ ରନ୍ସ ଅଛି, ସାଇକ୍ଲୋଥନ୍ସ ଅଛି, ଆମେ ନୁକ୍କଡ଼ ନାଟକ ମଧ୍ୟ ଗୋଟେ ଡିଜାଇନ୍ କରିଛୁ, ଯେଉଁଟାକି ମ୍ୟାକ୍ସିମମ୍ ଲୋକମାନେ ସେଟାକୁ ଦେଖିକି ସେଥିରୁ କିଛି ଶିଖିପାରିବେ। ଡେଲି ଆମର କ୍ୱେଶ୍ଚନ୍ ଆନ୍ସର୍ କ୍ୱିଜ୍ ସେସନ୍ସ ମଧ୍ୟ ଅଛି। ଆମେ very soon will be launching the poster making campaign, ଯେଉଁଥିରେ କି କମ୍ପିଟିସନ୍, ଯେଉଁଟାକି 15thକୁ କ୍ଲୋଜିଂରେ ଆମେ ତାକୁ ୱିନର୍ ଆନାଉନ୍ସ କରିବୁ। And we are also Balasore Police is also launching a very specific reel making campaign, ଯେଉଁଥିରେ କି ଆମେ ୟୁଥ୍ ମାନଙ୍କୁ ଏନକରେଜ୍ କରିବୁ କି ସେମାନେ ସାଇବର ସେଫ୍ଟି ରିଲେଟେଡ୍ ରିଲ୍ସ ବନେଇକି ଆମ ହ୍ୟାଣ୍ଡେଲକୁ ଟ୍ୟାଗ୍ କରନ୍ତୁ। ଏଭ୍ରି ଡେ ଆମେ ସେଥିରେ winning reel and end of the କ୍ୟାମ୍ପେନ୍ରେ top three reels ମାନଙ୍କୁ ଆମେ ରିୱାର୍ଡ଼ ଦେବୁ। ଆଣ୍ଡ ଏଇଟା ଆମେ ଉଦ୍ଦେଶ୍ୟ ଆମର ଏହା ରହୁଛି କି ମ୍ୟାକ୍ସିମମ୍ ଲୋକମାନଙ୍କ ପାଖକୁ ଆମେ ଏଇଟା ପହଞ୍ଚାଇ ପାରିବା କି କେମିତି ସାଇବର ଠକେଇରୁ ସେମାନେ ନିଜକୁ ରକ୍ଷା କରିପାରିବେ ଆଣ୍ଡ ପ୍ରୋଆକ୍ଟିଭଲି କେମିତି ସେଥିରେ ଆକ୍ସନ୍ ନେଇପାରିବେ, ଆଉ ଯଦି ଠକେଇ ହେଇଗଲା କି କିଛି ଇନସିଡେଣ୍ଟ ହେଇଗଲା, ତାହେଲେ କେଉଁଠି ରିପୋର୍ଟ କରିବେ, କେମିତି 1930 ନମ୍ବରକୁ, ଟୋଲ୍ ଫ୍ରି ନମ୍ବରକୁ ସେମାନେ କଲ୍ କରିକି ରିପୋର୍ଟ କରିପାରିବେ, ତାକି ପୁଲିସ ପ୍ରୋଆକ୍ଟିଭଲି ତାଙ୍କୁ ସାହାଯ୍ୟ କରିପାରିବ।
ବାଲେଶ୍ୱରରୁ ପ୍ରସନ୍ନଜିତ ସେଠୀଙ୍କ ରିପୋର୍ଟ, ସକାଳ ଖବର।